ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲା ଲୋହରା ସମାଜର କାର୍ଯ୍ୟକାରିଣୀ ଓ ସଚେତନ ସଭା। ଆଧୁନିକ ଯନ୍ତ୍ରପାତିର ଉଦ୍ଭାବନ ଯୋଗୁଁ ଅନେକ ସମ୍ପ୍ରଦାୟ ନିଜ ନିଜ କୌଳିକ ବୃତ୍ତିରୁ ବାଧ୍ୟ ହୋଇ ଦୂରେଇ ଯାଉଛନ୍ତି। ଦିନ ଥିଲା ଲୁହାରେ ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ଅସ୍ତ୍ରଶସ୍ତ୍ର ଏବଂ କୃଷି ଉପକରଣ ତିଆରି କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଲୋହରା ସମ୍ପ୍ରଦାୟ। ଆଜି କିନ୍ତୁ ସେମାନଙ୍କ କଥା ଭାବିବାକୁ କେହି ନାହିଁ। ଭାରତୀୟ ସମ୍ବିଧାନ ଅନୁସାରେ ଏମାନଙ୍କୁ ଅନୁସୂଚିତ ଜନଜାତିର ଅନ୍ତର୍ଭୁକ୍ତ କରାଯାଇଥିଲା। କାଳକ୍ରମେ କୌଣସି କାରଣବଶତଃ ପଛୁଆ ବର୍ଗରେ ପରିଣତ କରାଗଲା। କିନ୍ତୁ ଏହି ଲୋହରା ସମ୍ପ୍ରଦାୟର ଆଦିବାସୀ ଚଳଣି ସହିତ ହଜାର ହଜାର ବର୍ଷର ନିବିଡ଼ ସମ୍ପର୍କ ଥିବା ଇତିହାସରୁ ପ୍ରମାଣ ମିଳେ। ବର୍ତ୍ତମାନ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ରହି ସାମାଜିକ ଅର୍ଥନୈତିକ ସ୍ତରରେ ଅନଗ୍ରସର ସମ୍ପ୍ରଦାୟ ଭାବେ ପରିଗଣିତ ହେଉଛନ୍ତି। ଏକ ଅବହେଳିତ ଏବଂ ଶୋଷିତ ସମ୍ପ୍ରଦାୟ ଭାବରେ ସମାଜର ମୁଖ୍ୟ ସ୍ରୋତଠାରୁ ଏମାନେ ବହୁତ ଦୂରରେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏମାନଙ୍କ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଉକ୍ତ ଲୋହରା ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ପ୍ରଦାନ କରିବାକୁ ମୁଖ୍ୟ ଦାବି ରଖିଛନ୍ତି। କଳାହାଣ୍ଡି ଜିଲ୍ଲାର କଲମପୁର କଲ୍ୟାଣ ମଣ୍ଡପଠାରେ ଏକ ସଚେତନ ସଭାର ଆୟୋଜନ ପୂର୍ବକ ମୁଖ୍ୟ ଅତିଥି ରାଜ୍ୟ ସଭାପତି ଶ୍ରୀ ରଙ୍ଗବାହାଦୁର ବାଗ, ମୁଖ୍ୟ ବକ୍ତା ଶ୍ରୀ ବିରଞ୍ଜି ଭୋଇ, ଜିଲ୍ଲା ସଭାପତି ଶ୍ରୀ ଚନ୍ଦ୍ର ପରାଭୋଇ, ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ଆଲୁଇଶ ଲୁହାର, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ତ୍ରିଲୋଚନ ପରାଭୋଇ ନିଜ ନିଜ ମତ ରଖିଥିଲେ। ଚନ୍ଦ୍ରା ଭୋଇ, ଶିବରାତ୍ରି ଭୋଇ, ରମା ଗାଡ୍ରାକା ଓ ଅନ୍ୟାନ୍ୟ ମହିଳା ନେତ୍ରୀମାନେ ଯୋଗଦାନ କରି ସଭାଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଆଜ୍ଞା, ପୁରା ତଲେ ପଡ଼ି ଯାଇଛୁଁ। ଆମେ ଉପରକେ ଉଠମୁ ବୋଲି ଆଜ୍ଞା ଆମେ ମିଟିଂ ସବୁବେଲେ ବସୁଛୁଁ। ଆମକେ କିଛି ନାଇଁ ମିଲବାର୍ ଆଜ୍ଞା।
ସରକାର କାଣା ଦାବି?
ସମାଜ ସାଧାରଣ ସମ୍ପାଦକ, ମୋର ନାଁ ହେଲା ବିରଞ୍ଚି ଭୋଇ।
ଆଜ୍ଞା, କାର୍ଯ୍ୟକ୍ରମ।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି, ଯେନ୍ଟାକି ଆମର ରାଜ୍ୟ ସଭାପତି ରଙ୍ଗବାହାଦୁର ବାଗଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସମଗ୍ର ଆମର କଳାହାଣ୍ଡି ଜିଲ୍ଲା 13ଟା ବ୍ଲକର ନେତୃବୃନ୍ଦ ଏଠି ଉପସ୍ଥିତ ହେଇଛୁ। ଆମର ଗୋଟେ କାର୍ଯ୍ୟକାରିଣୀ ବୈଠକ ଏଇଟା ଚାଲିଛେ। କେନ୍ତା ଆଗାମୀ ଦିନେ ଆମେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇପାରମା, ଆମର ଯେନ୍ କୌଳିକ ବୃତ୍ତି ଯେନ୍ ଲୋପ ପାଇଯାଇଛି ତାର ଆଧୁନିକରଣ କେନ୍ତା ହେବା, ତାର ବିକାଶ କେନ୍ତା ହେବା, ଆମର ପିଲା ଛୁଆ ଯେନ୍ ବେକାର ହେଇଯାଉଛନ୍, କିଛି ପାଠ ସାଠ ପଢ଼ବାର୍ ଲାଗି ଯେନ୍ ଅସୁବିଧା ହେଉଛି ତାର ବ୍ୟବସ୍ଥା କେନ୍ତା ହେଇପାରବା, ଆମର ଯେନ୍ ଆଧୁନିକରଣ ଯଦି କରାଯିବା ବା ସରକାରୀ ମାଧ୍ୟମରେ ଗୋଟେ କୌଳିକ ବୃତ୍ତିକେ ଟ୍ରେନିଂ ଦିଆଯିବା ବେଲେ ଆମର ଲୋହରା ଯନ୍ତ୍ରପାତି ଆଗାମୀ ଦିନେ ଯେନ୍ତା ଚାଲୁଥିଲା ବିଭିନ୍ନ ପ୍ରକାର ଜାଗାରେ ଚାଲିଲେ ଆମର ପରିବାର ଭଲ ଭାବରେ ଚଳିପାରବା। ଆଉ ସରକାରଙ୍କୁ ଆମେ ଗୋଟେ ଅନୁରୋଧ ରଖୁଛୁ ଯେ ଆମର ଜାତିକେ ଆଦିବାସୀ ମାନ୍ୟତା ଯଦି ଦେବେ ବେଲେ ଆଗାମୀ ଦିନେ ମୁଖ୍ୟ ସ୍ରୋତରେ ସାମିଲ ହେବା ବୋଲିକରି ଭାରତ ସରକାରଙ୍କ ଠାରେ ଆମର ଗୋଟେ ଦାବି ରହୁଛି।
ରଙ୍ଗବାହାଦୁର ବାଗ, ମୁଇଁ ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହରା ବିକାଶ ପରିଷଦର ରାଜ୍ୟ ସଭାପତି।
ଆଜି ଯେନ୍ କାର୍ଯ୍ୟକ୍ରମ କରିଛନ୍ତି, କେନ୍ ଉଦ୍ଦେଶ୍ୟ ନେଇକି କରିଛନ୍ତି?
ଆଜି ଦେଖୁନ୍, ଏଇଟା ଆମର ଲୋହରା ସମାଜ ଲାଗି ବହୁତ ଐତିହାସିକ ଦିନ। ଯେହେତୁ ଆପଣମାନେ ଜାଣିଛନ୍, ଆମର ଲୋହରା ଜାତି ଆଜିକୁ ଭାରତବର୍ଷ ଯେବେଠୁ ସ୍ୱାଧୀନ ହେଇଛେ, ଏ ଲୋହରା ଜାତିକେ ସାମାଜିକ କ୍ଷେତ୍ରରେ ହଉ କି ଶିକ୍ଷାଗତ କ୍ଷେତ୍ର ହଉ କିମ୍ବା ବିଭିନ୍ନ ସରକାରୀ ସହଯୋଗ କିମ୍ବା କୌଣସି ପ୍ରକାର ସୁବିଧା ନାଇଁ ମିଳିବା ଦ୍ୱାରା ଆଜି ଲୋହରା ସମାଜ ପୁରା ଲୋପ ପାଇବାକୁ ଗଲାଣି। ତ ତାଙ୍କର ଗୋଟେ ପୁନରୁଦ୍ଧାର ଲାଗି ମୁଁ ଗୋଟେ ସାରା ଓଡ଼ିଶାରେ ବୁଲି ବୁଲି ଆମର ଜାତି ସମାଜକେ ଗୋଟେ ଜାଗ୍ରତ କରବାର୍ ଲାଗି ଚେଷ୍ଟା କରୁଛି। ଆଉ ଆଜି ବହୁତ ଖୁସିର କଥା, ମୁଁ 2010ରୁ ବିଶେଷ କରି ପଶ୍ଚିମ ଓଡ଼ିଶା ମୋର ଲୋହରା ଭାଇମାନଙ୍କ ଲାଗି ମୁଁ ବହୁତ ଚିନ୍ତିତ ଅଛି। 2010ରୁ ମୁଇଁ ବାରମ୍ବାର ପ୍ରୟାସ କରବାର ସତ୍ତ୍ୱେ ଆଜି 2021, ଆଜି 29 ତାରିଖ ମୁଁ ଯାହା ଦେଖୁଛେ କି ସମଗ୍ର ପଶ୍ଚିମ ଓଡ଼ିଶାର ଆମ ଲୋହରା ଜାତି ସବୁ ନିଜର ସଚେତନତା, ଯେନ୍ଟା ସାମ୍ବିଧାନିକ ଅଧିକାର, ଯେନ୍ଟାକି ଆମର ଗୋଟେ ସମ୍ବିଧାନ ଗୋଟେ ଜିନିଷଟା ଅଛେ, ଯେନ୍ଟାକି ଡକ୍ଟର ଭୀମରାଓ ଆମ୍ବେଦକର ଆମର ପ୍ରତ୍ୟେକ ଭାରତୀୟକେ ଆମର ସ୍ୱାଭିମାନରେ ଜୀବନଯାପନ କରବାର କଥା। କିନ୍ତୁ ଦୁର୍ଭାଗ୍ୟ କଥା, ଯେବେଠୁ ଆମର ଲୋହରା ଜାତିର ଜନ୍ମ ହେଇଛେ, ଆପଣ ଦେଖୁଥିବେ ହଜାର ହଜାର ବର୍ଷର ଏଇଟା ପୁରାତନ ସଭ୍ୟତା, କିନ୍ତୁ ଭାରତ ସ୍ୱାଧୀନ ହେଲା ପରେ ବି ଆଜି ଏ ଜାତିକେ କେହନି ପ୍ରକାର ରାଜନୀତି ହଉ କିମ୍ବା ପ୍ରଶାସନିକ କ୍ଷେତ୍ରରୁ ଯେବେ ବି ସବୁବେଳେ ତାକୁ ମାନେ ଉପେକ୍ଷା କରିକି ଆସିଛନ୍, ଯଦ୍ୱାରା ଆଜି ଲୋହରା ଜାତିର ତାର ସର୍ବସ୍ୱ ପୁରା ନଷ୍ଟ ହେବାକୁ ଯାଉଛି। ତାଙ୍କରି ପୁନରୁଦ୍ଧାର ଲାଗି ଆଜି ମୁଁ ଧନ୍ୟବାଦ ଦେବି ଏଠିକାର କଳାହାଣ୍ଡି ଆମର ନେତୃତ୍ୱ ଯିଏ ଅଛନ୍, ଆଜି ସମଗ୍ର ପଶ୍ଚିମ ଓଡ଼ିଶାକେ ଆୱାରନେସ୍ କରିକିରି ନିଜର ଅଧିକାର ଲାଗି ନିଜ ଆୱାଜ ଉଠାବାର ଲାଗି ତାଙ୍କର ରୋଡ଼ ରାସ୍ତାରେ ଯେନ୍ ଆସି ଯାଇଛନ୍, ଆଉ ଆଗାମୀ ଦିନରେ ତାଙ୍କର ଗୋଟେ ଜଣାପଡ଼ୁଛେ କି ଆମର ନିଶ୍ଚୟ ଅନ୍ୟାନ୍ୟ ସମ୍ଭ୍ରାନ୍ତ ଜାତି ଭଳିଆ ଆମକୁ ମଧ୍ୟ ସରକାରୀ ସୁଖ ସୁବିଧା ମିଳିବା ବୋଲି ଆମର ଆଶା ଅଛି। ସେଇ ଉଦ୍ଦେଶ୍ୟରେ ମୁଁ କଳାହାଣ୍ଡିକୁ ଆସିଛି।
କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ରିକିରାମ ଛତ୍ରିଆଙ୍କ ସହିତ ବ୍ୟୁରୋ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।